ନମସ୍କାର, ଜୟ ଜଗନ୍ନାଥ। Welcome back to my channel SK ବୋଲେ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ଜବରଦସ୍ତ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଯେହେତୁ ଆପଣମାନେ ଜାଣିଛନ୍ତି ମୁଁ ଅଛି ଏବେ କେନ୍ଦ୍ରାପଡ଼ାରେ, ତ ମୋର ଫାର୍ଷ୍ଟ ଡେ ମାନେ ଆସିବାର ଥିଲା ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା। ତାପରେ ସେକେଣ୍ଡ ଡେ ଥିଲା ଆମର ଭିତରକନିକା ପ୍ଲାନ୍। ତ ଆଜି ଆମର ଯେଉଁ ଥାର୍ଡ଼ ଡେ ଅଛି, ତ ଥାର୍ଡ଼ ଡେର ପ୍ଲାନ୍ କ'ଣ ଅଛି ଆମର? ତ ମୁଁ ଭାବୁଛି ଆଜି ଟିକେ ଯିବି ଆମର ପାରାଦୀପ, ଠିକ୍ ଅଛି। ତ ପାଖରେ ଏଇଠି ପାରାଦୀପ 40 କିଲୋମିଟର, 40 ନା 42 କିଲୋମିଟର ଦେଖାଉଥିଲା ଏଠୁ ମୁଁ। ତ ଏବେ ଟାଇମ୍ ହେଲାଣି 3ଟା ହେଇଗଲାଣି। ତ ଆକ୍ଚୁଆଲି କାମ ଥିଲା ସାଙ୍ଗଟାର, ତାର ଅଫିସରେ କ'ଣ କାମ ଥିଲା, ସେଥିପାଇଁ ଲେଟ୍ ଟିକେ ହେଇଗଲା। ତ ଏବେ ଟିକେ ବାହାରିବା ଆମେ ପାରାଦୀପ ସି ବିଚ୍କୁ ଟିକେ ଯିବା ଏବେ। ତ ବୁଲାବୁଲି କରି ତାପରେ କ'ଣ ଅଛି, ଆଉ ଗୋଟେ ଲାଇଟ୍ ହାଉସ୍ ଅଛି, ଆଉ ଗୋଟେ କ'ଣ ଅଛି ଆମର ଆକ୍ୟୁରିୟମଟା ଅଛି, ଠିକ୍ ଅଛି। ସେଠି ଯିବା, ଦେଖିବା ଯଦି ହେବ ପ୍ଲାନ୍। ମାନେ ଆମେ ତ ମାନେ ଗୋଟେ ତ ସ୍ପଟ୍ ଅଛି ଆମର କେଉଁଟା, ପାରାଦୀପର କେଉଁଟା ସି ବିଚ୍ଟା, ଠିକ୍ ଅଛି। ସେଠି ତ କମ୍ପଲସରି ଯିବାର ଅଛି। ତା ପାଖେ ପାଖେ ସବୁ ଅଛି ଆକ୍ୟୁରିୟମ୍ ଆଉ ଆମର ଲାଇଟ୍ ହାଉସ୍। ଯଦି ହେବ ଯିବା, ଦେଖିକି ଆସିବା, ଠିକ୍ ଅଛି। ତ ଚାଲନ୍ତୁ, ଆଜିର ପ୍ଲାନ୍ ଏମିତି କିଛି ଅଛି, ଚାଲନ୍ତୁ ତାକୁ ଏକ୍ଜିକ୍ୟୁଟ୍ କରିବା। ତ ଏମିତି କିଛି ଲେଟ୍ ହେଇଗଲାଣି, ଚାଲନ୍ତୁ ବାହାରି ଯିବା ଜଲ୍ଦି, ଠିକ୍ ଅଛି। ଚାଲନ୍ତୁ, ଏବେ ଦେଖା ହେବ ଆମର ମୋଟୋ ବ୍ଲଗିଂରେ, ଠିକ୍ ଅଛି, ଚାଲନ୍ତୁ।
We've lost track of time. Don't know.
ତ ସାଙ୍ଗମାନେ, ଆଉ ଥରେ ମୋଟୋ ବ୍ଲଗିଂକୁ ସ୍ୱାଗତ। ତ ଯେମିତିକି ମୁଁ ଆଗରୁ କହିଥିଲି ଆପଣଙ୍କୁ, ଆମେ ଏବେ ଯାଉଛେ ପାରାଦୀପ, ଠିକ୍ ଅଛି। ତ ଆକ୍ଚୁଆଲି ମାନେ ସକାଳୁ ଟିକେ କାମ ରହିଯାଇଥିଲା ସାଙ୍ଗଟାର, ତ ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା, 3ଟା ହେଇଗଲାଣି। ତ ଆମେ ବାହାରୁଛୁ ଏବେ। ଖାଲି ତ ବିଚ୍ ବୁଲାରେ, ଆଉ କୁଆଡ଼େ ଯିବାର ନାହିଁ, ଖାଲି ତ ବିଚ୍ ବୁଲିକି ଟିକେ ଆସିବା। ତ ସକାଳୁ ଯାଇକି ବି କିଛି ନାହିଁ, ଲାଭ ନାହିଁ। ତ ସେଥିପାଇଁ ବାହାରିଲୁ, ସନ୍ଧ୍ୟାବେଳେ ଦେଖିବା, ଦେଖିକି ଆସିବା ଆଉ, ଠିକ୍ ଅଛି। ଚାଲ ଦେଖିବା, ଯେତିକି ହବ ଆପଣଙ୍କୁ ମୁଁ ଏଇ ଭ୍ୟୁ ଦେଖେଇବି। ବାକି ସେଠି ପହଞ୍ଚିଲେ ନହେଲେ ଷ୍ଟାର୍ଟ କରିବା ଭିଡ଼ିଓ, ଠିକ୍ ଅଛି। ଚାଲନ୍ତୁ। ଓହୋ, ଗୋଟେ ଖାଲି ଟ୍ରକ୍, ଖାଲି ଟ୍ରକ୍ ଯାଉଛି। ଏତେ ଭିଡ଼ ରାସ୍ତାଟା ହେଉଛି, ମାନେ ଆକ୍ଚୁଆଲି କ'ଣ କହିଲେ, ମାନେ ଆମର ଫ୍ଲାଏଓଭର କାମ ଚାଲିଛି ତ ପୁରା ଜାମ୍ ହେଇଯାଉଛି। ଏବେ ଟିକେ ମିଳିଲା ଫ୍ରି, ଯେତେ ଜଲ୍ଦି ଆଗକୁ ନେଇଯିବା। ଦେଖନ୍ତୁ, ଆଗରୁ ଟ୍ରକ୍ ଯାଉଛି, ପୁରା ମାଳ ମାଳ ଟ୍ରକ୍। ଦେଖନ୍ତୁ, ପୁରା ଲାଇନ୍ ହେଇକି ଟ୍ରକ୍ ଯାଉଛି ଆଗକୁ। ଦେଖନ୍ତୁ, ପୁରା ଲାଇନ୍ ହେଇକି ଟ୍ରକ୍ ଯାଉଛି। ଆଉ ଧୂଳି ମାନେ ଅଲଗା ପ୍ରକାର ଧୂଳି ଉଡୁଛି। ତ ଯେତିକି ଟାଇମ୍ ପାଇବା ଆଗକୁ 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 ପଳେଇବା। ଦେଖନ୍ତୁ, ନହେଲେ ଏମିତି କଭର ହେଇଯିବ। କେବେ କାମ ସରିବ କେଜାଣି। ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ ଜାଗାଟା ଏଇଟା। ମୁଁ ଜଷ୍ଟ ଏଇପଟୁ ଯାଉଥିଲି, ମାନେ ସେପଟୁ ମୁଁ ଆସିଲି, ସେପଟୁ ଆମର କୋଉଠି ପାରାଦୀପ ଗଡ଼ ନା ପାରାଦୀପ ଗଡ଼ରୁ ଏଇଟା ହେଉଛି ସି ବିଚ୍କୁ ରାସ୍ତାଟା ଏପଟଟା। ଏଇଟା ହେଉଛି ବିପିସିଏଲ୍ ଡିପୋଟା। ତ ବାଟରେ ମୁଁ ଦେଖିଲି ଜାଗାଟା, ଓଫ, ମସ୍ତ ଲାଗୁଛି। ଏଠି ଜଗନ୍ନାଥ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ଆଉ ରାମ, ଲକ୍ଷ୍ମଣ, ସୀତା, ହନୁମାନ। ସେଠି ହନୁମାନଙ୍କର ମୂର୍ତ୍ତି, ଛୋଟ ମନ୍ଦିରଟେ। ସେ ଦେଖନ୍ତୁ, I love BPCL ଡିପୋଟା। ଏଇଟା ସୁନ୍ଦର ଦେଖାଯାଉଛି ଜାଗାଟା। ଓ, ମୋତେ ଖୁସି ଲାଗିଲା। ମୁଁ କହିଲି ନାଇଁ, ଟିକେ ଭିଡ଼ିଓ ବନେଇଦେବା ଜାଗାଟା। ଏଠି ସନ୍ଧ୍ୟାବେଳେ ବସିବାକୁ ବି ଜାଗା ଅଛି, ମାନେ ସନ୍ଧ୍ୟାବେଳେ ବସିବେ ପୁରା ଆତ୍ମା ତୃପ୍ତି ନା। ଭଲ ଜାଗାଟା ନାଇଁ?
ପାରାଦୀପ ଯୋଉ ଆମର ରେଲୱେ ଷ୍ଟେସନ ଅଛି, ରେଲୱେ ଷ୍ଟେସନ ଦେଇକି ମାନେ ପାରାଦୀପ ଗଲା ବେଳକୁ ଏଟା ପଡିବ ବାଟରେ।
ଏଇଟା ଷ୍ଟେସନଟା ବା ଏଇପଟ ଷ୍ଟେସନଟା ବା।
ବାଟରେ ଷ୍ଟେସନ ପଡିବ।
ଏଇଟା ବା ଷ୍ଟେସନଟା, ଷ୍ଟେସନ ସାଇଡ଼ଟା। ତ ଚାଲ, ଆମେ ଯିବା ଆମ ଗନ୍ତବ୍ୟ ସ୍ଥଳକୁ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ସି ବିଚ୍ ଉପରେ, ମାନେ ଆମର ପାରାଦୀପର ସି ବିଚ୍ ଉପରେ। ଠିକ୍ ଅଛି, ପୁରା ଲାଇଟ୍ ଜଗମଗ ହେଉଛି ଦେଖନ୍ତୁ। ଆକ୍ଚୁଆଲି ଏଠି ବାଲିଯାତ୍ରା ବୋଧେ ହେଉଥିଲା ନା କ'ଣ, ଲେଖା ହେଇଛି ଆମ ବେଳାଭୂମି। ଫୋକସ୍ ଆମ ଟିକେ ରହିଯାଉଛି ମଝିରେ, ଲାଇଟ୍ଟା ରହିଯାଉଛି। ଆମ ବେଳାଭୂମି। ଏଠି ବୋଧେ ମାନେ କ'ଣ କହିଲେ, ଆମର ବାଲିଯାତ୍ରା ହେଉଥିଲା ବୋଧେ, ସେଥିପାଇଁ ପୁରା ଲାଇଟ୍ ଫାଇଟ୍ ଲାଗିଛି। ସଫା ବି ଟିକେ ଅଛି ନା କି, କିନ୍ତୁ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଇଟା ଟିକେ ଖୁସି ଲାଗିଲା ଦେଖିକି। ଲାଇଟ୍ ହାଉସ୍ଟା କୋଉ ପଟେ? ଲାଇଟ୍ ହାଉସ୍ଟା କୋଉ ପଟେ? ଏମିତି କିଛି ଅଛି ଆମର ସି ବିଚ୍ର ପାଖଟା। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ଭିତରକୁ। ଏଇପଟା ହେଉଛି ଏଣ୍ଟ୍ରି। ସାଉଣ୍ଡ ହେଉଛି ସେପଟେ, ସେପଟେ ସାଉଣ୍ଡ ହେଉଛି, ମାନେ ଯୋଉ ୱେଭ୍ର ସାଉଣ୍ଡ ହେଉଛି। ଦେଖୁଛୁ, ଏଇଠି ଶୀତ ହଉଛି, ଏଇଠି ଶୀତ ହଉଛି, ଦେଖିଲୁ? ଶୀତ ହବନି ସମୁଦ୍ର କୂଳ ଏରିଆରେ, ଶୀତ ହବନି। ସମୁଦ୍ର କୂଳ ଏରିଆରେ ସବୁ ମାନେ ବାଲାନ୍ସରେ ରୁହେ, ମାନେ ଗରମ ଆଉ ଥଣ୍ଡା ବାଲାନ୍ସରେ। ହଁ, ସେଠି ଯାହା ପଟା ପକେଇ ଦେଇଛନ୍ତି, ସୁବିଧା ନା, ମାନେ ବାଲିରେ ଚାଲିବାକୁ।
ଠିଆ ହେଇଛି।
ଓଫ, ରାତି ଅଧିଆ ବିଚ୍ ଦର୍ଶନ ଆମର। ରାତି ନୁହଁ, ସରି, ସନ୍ଧ୍ୟା। ଦେଖାଉଥିବ ଆପଣଙ୍କୁ ଢେଉ। ଏପଟେ ବସିବାକୁ ଅଛି କିଛି ସେପଟେ।
ସେଠି ଦେଖ, ଇଏ ଦେଖାଯାଉଛି ଜାହାଜ।
ଜାହାଜ ଗୋଟେ ଅଛି ଭିତରେ, ଲାଇଟ୍ ଦେଖା ଦେ, ମୁଁ ଜୁମ୍ କରେ। ଓ, ସେ ଭିତରେ ଗୋଟେ ଜାହାଜ ଅଛି।
ଏଠି ବି ଗୋଟେ ଜାହାଜ ଯାଉଛି।
ହଁ, ରାତିରେ କେମିତି ଲାଗୁଥିବ ନା? କାଲି ଆମକୁ ଲାଗୁଥିଲା ଯେମିତି, କାଲି ଆମେ ରିଟର୍ନ କରୁଥିଲେ ଯେତେବେଳେ ନା।
ଲାଇଟ୍ ଲାଗିଛି ତା ଦେହରେ, ଲାଇଟ୍।
ହଁ, ସେତେବେଳେ ଲାଇଟ୍ ନଥିଲା କାଲି, ଟେନସନ୍ ଲାଗୁଥିଲା। ସେପଟେ ପୁରା ଅନ୍ଧାରକୁ।
ତା ଦେହରେ ବସିବାରେ।
କୋଉଥିରେ? ଏଇ ଯୋଉ ଇଏରେ?
ହଁ, ସେଇଟା ମଜା ଆସିବ। ଆଉ ସିରିୟସଲି ମଜା ଆସିବ।
ହଁ, ଚାଲ। ସିଆଡ଼େ କୁଆଡ଼େ ଯାଉଛୁ? ଆରେ, ସିଆଡ଼େ କୁଆଡ଼େ? ଇଆଡ଼େ ଯିବୁ। ସେ ଯାଉଛି ସିଆଡ଼େ। ଆରେ, ବିଚ୍ କୁ କୁଆଡ଼େ ଯାଉଛୁ? ହେଲାନି, ହେଲାନି, ହେଲାନି।
ଡରି ଯାଉଛି, ଡରି ଯାଉଛି। ଆଉ କ'ଣ କେମିତି ଲାଗିଲା କହ? ଚଲେଇଲୁ ଏଠି ବି, କେମିତି ଲାଗିଲା?
ଏଇ ମାନେ ବହୁତ ଡର ଲାଗିଲା ମତେ ଫାର୍ଷ୍ଟ ଟାଇମ୍।
ଯେମିତି ସ୍କୁଟି ଯେମିତି ସେଟା ସେମିତି।
ମାନେ ମତେ ଲାଗିଲା ଯେମିତି ସମୁଦ୍ର ଆଡକୁ ଟାଣି ନଉଛି।
ତୁ ତ ନେଇକି ଗଲୁ ଭିତରକୁ, ମୁଁ ଭାବିଲି ଗଲା, ସମୁଦ୍ରକୁ ନେଇକି ପଳେଇବ ବୋଧେ। ନାଇଁ, ଭଲ ଦେଖା। ମୁଁ ବି ଚଲେଇବା ଦେଖା, ଟ୍ରାଏ କରିବା କେମିତି କ'ଣ ଲାଗୁଛି। ପବନଟା ଭଲ ଲାଗୁଛି ନା? ଏବେ ତ ମାନେ କ'ଣ କହିଲୁ, ଆମର ସମୁଦ୍ର ବି ସେଫ୍ ନୁହଁ, ସମୁଦ୍ର ବି ପଳେଇ ଆସୁଛନ୍ତି କୁମ୍ଭୀର। ଏବେ କାଲନା ପନର ଦେଖୁଥିଲେ ଆପଣ, ଦେଖିଥିବେ ନ୍ୟୁଜ୍ ଆସିଥିଲା ଗୋଟେ, ଆମର ଜାହାନିଆ ବିଚ୍ରେ ସେଠି ଗୋଟେ କୁମ୍ଭୀର ବିଚ୍ ଉପରେ ବୁଲୁଛି, ସଲ୍ଟ ୱାଟର କ୍ରୋକୋଡାଇଲ୍। ଏବେ ମାନେ କ୍ରୋକୋଡାଇଲ୍ ସବୁ ଆଗରୁ ନଥିଲେ ଏତେ ନଈ ଫଇରେ, ଏବେ ସବୁ ନଈରେ ପୋଖରୀରେ ସବୁଆଡ଼େ ଏବେ ହେଇଗଲାଣି କୁମ୍ଭୀର। ରାତିରେ ଭଲ ଲାଗୁଛି ନା? କିନ୍ତୁ ପବନଟା ଲୁଣି ପବନ ଦେହରେ ବାଜିଲେ ଅସୁବିଧା ଦେହ। ଚାଲ ଯିବା ଟିକେ ଦେଖିବା, ଯଦି ହବ ଚଲେଇବା ଟିକେ, ମ୍ୟୁଜିୟମ ଯିବା, ଠିକ ଅଛି? କୁଆଡ଼େ? ଧୀରେ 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 ଧୀରେ, ଆଗକୁ ଆଗକୁ ଚାଲ ଯିବା। ହଉ ଚାଲ। ଧୁମ୍ ଧୁମ୍। ଦେଖୁଛୁ ତ କେମିତି ଚଲା ହଉଛି? ରେଡି। ଏଇଥିରୁ ଗୋଟେ କିଣିବା, ଏଇଥିରୁ ଗୋଟେ କିଣିବା।
ଏମିତି କିଛି ମାନେ ଅଜବ ଟାଇପର ମାଛ ନାହାନ୍ତି।
ତାହେଲେ କ'ଣ ଆକ୍ୱାରିୟମ ଯିବାନି?
ମୁଁ କହୁଛି ଆକ୍ୱାରିୟମ ଯିବାନି, ପଳେଇବା ଚାଲେ।
ହଁ, ଚାଲୁନ। ତ ଆମର ସରିଲା ବୁଲାବୁଲି, ଚଲେଇଲି ଏଠି ବି ଭଲ ଲାଗିଲା। ସିଏ ଆକ୍ଚୁଆଲି କ'ଣ କହିଲେ, ମାନେ ଆମେ ଚଲଉଛୁ ନା ଫାଷ୍ଟ ଫାଷ୍ଟ, ସେ ଗୋଟେ ସାଇଡ଼୍ ଟାଣୁନି, ଟଲି ଫଲି ଯେମିତି ଟାଣେନି ଗୋଟେ ସାଇଡ଼କୁ, ସେ ସେମିତି ଟାଣୁଛି, ଗୋଟେ ସାଇଡ଼୍ ଟାଣୁଛି।
ହୁଁ ହୁଁ
ତ ଠିକ୍ ଅଛି, ଭଲ ଲାଗିଲା। ଆଉ କ'ଣ ବାକି ଆମର ପ୍ଲାନ୍ ଥିଲା ସି ବିଚ୍ ଆଉ ଆମର ଲାଇଟ୍ ହାଉସ୍। ଦେଖନ୍ତୁ, ଲାଇଟ୍ ହାଉସ୍ ଏଠି ଅଛି, ଦେଖିଲେ ଲାଇଟ୍ ହାଉସ୍। ତ ଆମର ପ୍ଲାନ୍ଟା ମାନେ ହେଲେ ହେଇପାରିଲାନି। ଆକ୍ଚୁଆଲି ଏଇଟା ହେଉଛି ସକାଳ 9ରୁ ସନ୍ଧ୍ୟା 5ଟା ଯାଏଁ ଏଇଟା ଖୋଲା, ତ ଏଇଟା ଯାଇପାରିବନି। ଆଉ ଆକ୍ୱାରିୟମରେ ସେମିତି କିଛି ମାନେ ଇଏ ନାହିଁ ନା?
ଯାହା ଆମେ ନର୍ମାଲ ଏମିତି ଆକ୍ୱାରିୟମରେ ଯୋଉ ମାଛ ବିକ୍ରି ହଉଛି, ସେଇଭଳିଆ ମାଛ ଅଛନ୍ତି ଖାଲି ଆଉ।
ମାନେ ସେମିତି କିଛି ମାନେ ଏତେ ଖାସ୍ ନାହିଁ କି। ତ ଚାଲନ୍ତୁ ଯିବା ବ୍ୟାକ୍ ଟୁ ପାଭିଲିୟନ, ମାନେ କେନ୍ଦ୍ରାପଡ଼ା। ଠିକ୍ ଅଛି, ଚାଲ।